ମୁଁ ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବିଚାର ଅଛି ଦସ୍ୟୁ ରତ୍ନାକର କିପରି ମହର୍ଷି ବାଲ୍ମୀକି ହେଲେ। ଆସନ୍ତୁ ଶୁଣିବା ଦସ୍ୟୁ ରତ୍ନାକରର କାହାଣୀ। ଦସ୍ୟୁ ରତ୍ନାକରର ଗୋଟିଏ ମାତ୍ର କାମ ଥିଲା, ତାହା ହେଉଛି ମଣିଷ ମାରିବା, ଚୋରି କରିବା। ରତ୍ନାକର ଗଛ ଉପରେ ବସିଛି। ସେହି ରାସ୍ତା ଦେଇ ନାରଦ ଓ ବ୍ରହ୍ମା ବ୍ରାହ୍ମଣ ରୂପ ଧରି ଯାଉଛନ୍ତି। ନାରଦ ଓ ବ୍ରହ୍ମାଙ୍କୁ ଦୂରରୁ ଦେଖି ତାଙ୍କ ପାଖରୁ ଚୋରି କରିବା ପାଇଁ ଗୋଟିଏ ଲୁଆ ବାଡ଼ି ଧରି ଗଛ ତଳକୁ ଓହ୍ଲାଇଲା ରତ୍ନାକର। ଗଛ ତଳର ରାସ୍ତା କଡ଼ରେ ଠିଆ ହେଲା। ବ୍ରହ୍ମା ରତ୍ନାକରକୁ ପଚାରୁଛନ୍ତି, ତୁମେ ଲୁଆ ବାଡ଼ି ଧରି ଆମକୁ ରାସ୍ତା କାହିଁକି ଓଗାଳୁଛ? ରତ୍ନାକର କହେ, ମୁଁ ଜଣେ ଚୋର। ଯାହାକୁ ପାଏ ତାଙ୍କଠାରୁ ସବୁ ଜିନିଷ ଛଡ଼େଇ ନିଏ, ଆଉ ଯିଏ ମୋତେ ଅଟକେଇବାକୁ ଚେଷ୍ଟା କରେ ମୁଁ ସେମାନଙ୍କୁ ମାରିଦିଏ। ବ୍ରହ୍ମା ପଚାରନ୍ତି, ତୁମେ ଏ ଚୋରି କାମ କାହିଁକି କରୁଛ, ଯେଉଁଥିପାଇଁ ତୁମକୁ ମଣିଷ ମାରିବାକୁ ପଡ଼େ? ରତ୍ନାକର କୁହେ, ମୁଁ ମୋ ସ୍ତ୍ରୀ ପିଲାମାନଙ୍କୁ ପାଳିବା ପାଇଁ ଏହି ବୃତ୍ତି ବାଛି ନେଇଛି। ଏହା ଶୁଣି ନାରଦ କୁହନ୍ତି, 100 ଶତ୍ରୁ ନାଶ କଲେ ଯେତିକି ପାପ ହୁଏ, ଗୋଟେ ଗାଈ ମାରିଲେ ସେତିକି ପାପ ହୁଏ। 100 ଗାଈ ମାରିଲେ ଯେତିକି ପାପ ହୁଏ, ଗୋଟେ ସ୍ତ୍ରୀ ମାରିଲେ ସେତିକି ପାପ ହୁଏ। 100 ସ୍ତ୍ରୀ ମାରିଲେ ଯେତିକି ପାପ ହୁଏ, ଗୋଟିଏ ବ୍ରାହ୍ମଣ ମାରିଲେ ସେତିକି ପାପ ହୁଏ। ତେଣୁ ଆମେ ଦୁଇ ଜଣ ବ୍ରାହ୍ମଣ ବ୍ରହ୍ମଚାରୀ, ଆମ ଦୁଇ ଜଣଙ୍କୁ ମାରିଲେ ତୁମକୁ ବ୍ରହ୍ମ ହତ୍ୟା ଦୋଷ ଲାଗିବ। କୁହେ, ମୁଁ ସେ କଥା କିଛି ଜାଣିନାହିଁ। ତୁମେ ଯଦି ମୋତେ କିଛି ଜିନିଷ ଦେବ ମୁଁ ତୁମକୁ ଛାଡ଼ିଦେବି, ନହେଲେ ମୁଁ ତୁମକୁ ମାରିଦେବି। ମୁଁ କେତେ ବ୍ରାହ୍ମଣ ହତ୍ୟା କରିଛି ତାର ହିସାବ ନାହିଁ। ଶିଶୁ, ବୃଦ୍ଧ, ନାରୀ ମୁଁ କେତେ ହତ୍ୟା କରିଛି। ରତ୍ନାକରର ଯୁକ୍ତି ଶୁଣି ବ୍ରହ୍ମା କୁହନ୍ତି, ରତ୍ନାକର, ଯାଅ ତୁମ ପୁଅ ଓ ସ୍ତ୍ରୀକୁ ପଚାରି ଆସିବ, ମୁଁ ତୁମମାନଙ୍କ ପେଟ ପୋଷିବା ପାଇଁ ଯେଉଁ ପାପ କାମ କରୁଛି, ଯେଉଁ ମଣିଷ ମାରୁଛି, ସେଇ ପାପରୁ ଅଧା ଭାଗ ତୁମେମାନେ ନେବ କି ନାହିଁ? ସେଇ ପାପ ପାଇଁ ମୋତେ ଯାହା ଦଣ୍ଡ ମିଳିବ, ସେଇ ଦଣ୍ଡରୁ ଅଧା ଦଣ୍ଡ ତୁମେ ଭୋଗିବ କି ନାହିଁ? ବ୍ରହ୍ମାଙ୍କ କଥା ରତ୍ନାକରର ମନକୁ ଆସିଲା। ନାରଦ ରତ୍ନାକରକୁ ବିଶ୍ୱାସ ଦେଲେ ଯେ ତୁମେ ଘରୁ ଆସିବା ପର୍ଯ୍ୟନ୍ତ ଆମେ ଦୁଇ ଜଣ ବ୍ରାହ୍ମଣ ଏଇଠି ଅପେକ୍ଷା କରିଥିବୁ। ରତ୍ନାକର ଘରକୁ ଯାଏ, ତା ସ୍ତ୍ରୀ ଓ ପୁଅମାନଙ୍କୁ ପଚାରେ, ଦୁଇ ଜଣ ବ୍ରାହ୍ମଣ ବ୍ରହ୍ମଚାରୀ ମୋତେ ଏଇଆ କହି ପଠେଇଛନ୍ତି ଯେ ମୋ ପାପର ଅଧା ଭାଗ, ମୋ ଦଣ୍ଡର ଅଧା ଭାଗ ତୁମେମାନେ ନେବ କି ନାହିଁ? ରତ୍ନାକରର ସ୍ତ୍ରୀ ଓ ପିଲାମାନେ କୁହନ୍ତି, ଆମେ ତୁମ ପାପର ଭାଗ କେମିତି ନେବୁ? ଆମ ପେଟ ପୋଷିବା ଦାୟିତ୍ୱ ତୁମର। ତୁମେ କେମିତି ପେଟ ପୋଷୁଛ, ତୁମେ ଚୋରି କରୁଛ କି ମଣିଷ ମାରୁଛ, ଆମେ ଜାଣିନୁ। ସ୍ତ୍ରୀ ମୁହଁରୁ ଏକଥା ଶୁଣି ରତ୍ନାକର ମୁଣ୍ଡରେ ବଜ୍ର ପଡ଼ିଲା ପରି ତଳେ ବସିଗଲା। ବାହାରି ଆସିଲା ରତ୍ନାକର। ବ୍ରାହ୍ମଣଙ୍କ ପାଦ ତଳେ ଲୁହା ବାଡ଼ିଟିକୁ ରଖିଦେଲା ଆଉ କହିଲା, ଯେଉଁ ସ୍ତ୍ରୀ ପୁଅ ପେଟ ପୋଷିବା ପାଇଁ ଏତେ ପାପ କଲି, ସେମାନେ ମୋ ପାପର ଭାଗ ନେବେ ନାହିଁ। ଏହା ଶୁଣି ବ୍ରହ୍ମା କୁହନ୍ତି, ମଣିଷ ଜନ୍ମଠାରୁ ମୃତ୍ୟୁ ମଧ୍ୟରେ ଯାହା କର୍ମ କରିଥାଏ ତା କର୍ମର ଫଳ ସେ ନିଜେ ଭୋଗିଥାଏ। ଏହା କେବଳ ରତ୍ନାକରର କଥା ନୁହଁ, ଆମ ସମସ୍ତଙ୍କ ଜୀବନର କର୍ମ ଆଉ କର୍ମଫଳର କଥା। କର୍ମ ଭଲ ସଂସ୍କାରକୁ ଜନ୍ମ ଦିଏ, ଖରାପ କର୍ମ ଖରାପ ସଂସ୍କାରକୁ ଜନ୍ମ ଦିଏ। ଏଇ ଭଲ ସଂସ୍କାର ଆମ କର୍ମ ମାଧ୍ୟମରେ ଭଲ କର୍ମ କରାଏ, ଯାହାଦ୍ୱାରା ଆମକୁ ଜଲ୍ଦି ହେଉ ବା ଡେରିରେ ହେଉ ଭଲ ଫଳ ମିଳିଥାଏ। ଠିକ୍ ସେହିପରି ଆମର ଖରାପ ସଂସ୍କାର ଆମର କର୍ମ ମାଧ୍ୟମରେ ଖରାପ କର୍ମ କରାଏ, ତାର ଖରାପ ଫଳ ଆମକୁ ଭୋଗିବାକୁ ପଡ଼େ। ବ୍ରହ୍ମାଙ୍କ ଠାରୁ ଏଇ ଆତ୍ମଜ୍ଞାନର କଥା ଶୁଣିବା ପରେ ଚିତ୍କାର କରି କାନ୍ଦିଲା। ବ୍ରହ୍ମା ଓ ନାରଦ ଧୀରେ ଧୀରେ ଚାଲିବାକୁ ଲାଗିଲେ, କିନ୍ତୁ ରତ୍ନାକର ମନ ବୁଝିଲା ନାହିଁ। ସେ ଦୌଡ଼ି ଯାଇ ବ୍ରହ୍ମାଙ୍କୁ କହିଲା, ମୁନିବର, ମୁଁ ଯେଉଁ ସ୍ତ୍ରୀ ପୁଅ ଛାଡ଼ି ଆସିଲି ସେମାନେ କିପରି ବଞ୍ଚିବେ? ବ୍ରହ୍ମା କହିଲେ, ତୁମେ ଯେଉଁ ଖରାପ କାମ କରୁଥିଲ ସେମାନେ ତୁମ କର୍ମର ନିମିତ୍ତ ବା ମାଧ୍ୟମ ଅଟନ୍ତି। ତୁମେ ନିଜକୁ କର୍ତ୍ତା ଭାବି ମୁଁ ସେମାନଙ୍କୁ ପୋଷୁଛି ଭାବି ମଣିଷ ମାରୁଥିଲ। ତୁମକୁ ଯାହା କର୍ମଫଳ ମିଳିବ ସେମାନେ ମଧ୍ୟ ସେହି କର୍ମଫଳ ପାଇବେ। ଏ ସଂସାରରେ କେହି କାହାକୁ ପୋଷନ୍ତି ନାହିଁ। ନିଜର କର୍ମ ଅନୁସାରେ ଜନ୍ମସ୍ଥାନ ଓ କର୍ମସ୍ଥାନ ଫଳସ୍ୱରୂପ ପାଇଥାନ୍ତି। ତେଣୁ ଓ ତୁମ ପରିବାରର ପ୍ରତ୍ୟେକ ସଦସ୍ୟ ଗୋଟିଏ କର୍ମ କରୁଥିଲେ, ତୁମେ କର୍ତ୍ତା ଭାବରେ କରୁଥିଲ, ତୁମ କର୍ମର ସେମାନେ ମାଧ୍ୟମ ଥିଲେ। ତୁମେ ଯଦି କର୍ତ୍ତା ଭାବରୁ ମୁକ୍ତ ହୋଇଯିବ, ଭଲ ଫଳ ବା ଖରାପ ଫଳରୁ ମୁକ୍ତ ହୋଇଯିବ। ରତ୍ନାକର ବ୍ରହ୍ମାକୁ ପଚାରେ, ମୁଁ କର୍ମବନ୍ଧନରୁ କିପରି ମୁକ୍ତ ହେବି? ବ୍ରହ୍ମା କୁହନ୍ତି, ତୁମକୁ କର୍ମବନ୍ଧନରୁ ମୁକ୍ତ ହେବା ପାଇଁ ଆତ୍ମଜ୍ଞାନର ଆବଶ୍ୟକ ଅଛି। ରତ୍ନାକର ପଚାରେ, ମୁଁ ସେଇ ଆତ୍ମଜ୍ଞାନ କେମିତି ପାଇବି ପ୍ରଭୁ? ବ୍ରହ୍ମା ରତ୍ନାକରକୁ ରାମ ନାମ ମହାମନ୍ତ୍ର ଜପ କରିବା ପାଇଁ କୁହନ୍ତି। ତୁ ଏଇ ରାମ ନାମ ମହାମନ୍ତ୍ର ରତ୍ନାକର ଉଚ୍ଚାରଣ କରିପାରିଲାନି। ନାରଦ ଥଟ୍ଟା ଭଙ୍ଗୀରେ ବୁଝାଇଲେ, ରତ୍ନାକରକୁ, ମଣିଷ ମରିଗଲା ପରେ ଟିକୁ ଆମେ ଯେଉଁ ଶବ୍ଦ ଦେଇଥାଉ, ସେହି ଶବ୍ଦକୁ ତୁମେ ଉଚ୍ଚାରଣ କର। ଶବ୍ଦଟି ଥିଲା ମରା। ରାମ ନାମ ମହାମନ୍ତ୍ରକୁ ରତ୍ନାକର ମରା ଶବ୍ଦରେ ଉଚ୍ଚାରଣ କଲା। କୁହାଯାଏ, ରତ୍ନାକର ଯେଉଁ ଜାଗାରେ ଠିଆ ହୋଇଥିଲା, ସେଇ ଜାଗାରେ ବସି ମରା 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 ଉଚ୍ଚାରଣ କଲା। ଦିନ, ମାସ, ବର୍ଷ ଏବଂ ଯୁଗ ବିତିଗଲା। ମହର୍ଷି ବାଲ୍ମୀକି ତାଙ୍କ ରାମାୟଣରେ ଲେଖିଛନ୍ତି, 100,000 ବର୍ଷ ସେ ରାମ ନାମ ଜପ କରିଛନ୍ତି। ରତ୍ନାକରର ସମ୍ପୂର୍ଣ୍ଣ ଶରୀର ରକ୍ତମାଂସ ଶୂନ୍ୟ ହୋଇଯାଇଥିଲା। ହାଡ଼ରୁ ରକ୍ତମାଂସ ସରିଯିବା କାରଣରୁ ତାଙ୍କ ଦେହ ଉଇହୁଙ୍କା ପାଲଟି ଯାଇଥିଲା। ସ୍ୱୟଂ ବ୍ରହ୍ମା ରତ୍ନାକରକୁ ଆତ୍ମଜ୍ଞାନ ପ୍ରାପ୍ତି ହୋଇଛି ଜାଣିପାରିଲେ। ଉଇହୁଙ୍କାରୁ ରତ୍ନାକରକୁ ଉଦ୍ଧାର କଲେ। ରତ୍ନାକରକୁ ଆତ୍ମଜ୍ଞାନୀ ମହର୍ଷି ବାଲ୍ମୀକି ନାମରେ ଉପାଧି ଦେଲେ। ମହର୍ଷି ବାଲ୍ମୀକି ବ୍ରହ୍ମାଙ୍କୁ ବିଦାୟ ଦେଇ ସେହି ସ୍ଥାନରେ କୁଡ଼ିଆଟିଏ କରି ରହିଲେ। ତାପରେ ତାଙ୍କର ଆରାଧ୍ୟ ଶ୍ରୀରାମଚନ୍ଦ୍ରଙ୍କ କଥା ମାନସକୁ ନେଇ ବାଲ୍ମୀକି ରାମାୟଣ ରଚନା କଲେ। କାହାଣୀଟିକୁ ମୁଁ ଦସ୍ୟୁ ରତ୍ନାକର ଠାରୁ ଆରମ୍ଭ କରି ମହର୍ଷି ବାଲ୍ମୀକିଙ୍କ ପାଖରେ ଶେଷ କରୁଛି। ଗୋଟିଏ ଲୋକକଥା ପ୍ରଚଳିତ ଅଛି, ବାମ ହାତ ପାପ କଲେ ଡାହାଣ ହାତ ତାର ପାପ ନିଏ ନାହିଁ। ଏଇ କଥାଟି ବାଲ୍ମୀକି ରାମାୟଣରେ ଉଦ୍ଧୃତ ଅଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।